ପ୍ରାଣ ବାନ୍ଧବ।
କିରେ ମୋ ପ୍ରାଣେଶ୍ୱରୀ?
କି ହେ ମୋ ଘଇତା?
ଏଇ, କିଏ ଏଇଟା ଏମିତି କହୁଛି?
ଖଇଟା
ଏଇଟା ସୁଭଦ୍ରା କଣ୍ଠସ୍ୱର ନୁହଁ,
ଆଉ କିଏ କହୁଥିବ ପୁରା ଜଣା ପଡୁଛି
ଇଏ ସୁଭଦ୍ରାର କଣ୍ଠସ୍ୱର ନୁହଁ,
ନା। ଆଉ ଥରେ ଡାକିବା ଦେଖିବା।
ଏଇଟା ଉପରେ ପଡ଼ିଲା ବିରିଆ ହଉଛି।
କିରେ ମୋ ପ୍ରାଣ ବାନ୍ଧବୀ?
କି ହେ ମୋ ବାଟ ହଗୁରା?
ତମକୁ ଏତେ ଅତର୍ଚ୍ଛା ହେଲା ବୋଧେ, କାଣା ରହୁଥିଲ ହେ?
ନା, ଇଏ ସୁଭଦ୍ରା ନୁହଁ। ଆଉ ଥରେ ମାତ୍ର ଡାକିବା। କିରେ ମୋ ପ୍ରାଣେଶ୍ୱରୀ?
କି ହେ ମୋ ସଜମୁତୁରା?
ମୁତୁରା, ଆସ ଆସ ସହି, ଆସ ମୋ ପ୍ରାଣ ବାନ୍ଧବୀ।
ନା, ମୁଁ ଯିବିନି, ମୁଁ ଯିବିନି,
କାହିଁକି ଏତେ ଅଭିମାନ କରିଛ?
ଅଭିମାନ କରିନି।
ଆସ ଆସ ମୋ ପ୍ରାଣ ବାନ୍ଧବୀ, ତୁମ ବିନା ମୁଁ ଆଉ ତିଳେ ମାତ୍ର ରହିପାରିବିନି।
ନା ନା, ମରିଯାଉନୁ
କାହିଁକି ଏତେ ଅଭିମାନ କରିଛ?
ଝିଅରେ, ବମ୍ଫର ଫଟେଇ ଦେବି ଆଖ।
ଆସ ଆସ ସହି, ଆସ ମୋ ପ୍ରାଣ ବାନ୍ଧବୀ।
ଆସ।
ଏ ଏଇନି କଣ କୁକୁର ବିରିଆ ହଉଛି? କଣ ହେଲା, କଣ ହେଲା ରେ? କଣ ହେଲା ତୋର? କଣ ହେଲା, କଣ ହେଲା ତୋର?
ଏ ମାମୁଁ, ଏ ମାମୁଁ, ତମ ଅର୍ଜୁନ
ହଁ, ତ
କିଆ ଗାଲ ହେ, ତମ ଦେଶେ ନାଲ ହେ, ଗାଲ ତ ପଇସା। ଆଉ
ଥୁମ୍ପି ଦେଲା ନା?
ମାଙ୍କଡର ଗାଲ ଭଳିଆ ତ ଗାଲ ହେଇଛି, ଆଉ ତ କିରେ ମୋ ପ୍ରାଣ ବାନ୍ଧବୀ?
କିଏ ରେ ପିଲା ନବା କାବାଲା ଶୁକୁଆ?
ହେ, ସେକେଣ୍ଡ ଯା, ଶୁଖୁଆ ବିକୁଛି ଏଠି। ଆସରେ ପ୍ରାଣ ବାନ୍ଧବୀ ଗୋ, ଆସ ମୋର ପାସ କୁ ଗୋ, ଆସ ମୋର ପାସ।
ଆସ ସହି,
ଆସରେ ପ୍ରାଣ ବାନ୍ଧବୀ ଗୋ, ଆସ ମୋର ପାସ କୁ ଗୋ, କୋଳରେ ମୋ ବସ। କେତେ ସୁଆସାରୀ ବୁଲୁଛନ୍ତି ଘୁରି, କେତେ ସୁଆସାରୀ ବୁଲୁଛନ୍ତି ଘୁରି ଘୁରି। ଆସରେ ପ୍ରାଣ ବାନ୍ଧବୀ ଗୋ, ଆସ ମୋର ପାସ କୁ ଗୋ, କୋଳରେ ମୋ ବସ।
ଆସ ମୋ ପ୍ରାଣେଶ୍ୱରୀ, ଆସ ସହି।
ଆସ ପ୍ରାଣେଶ୍ୱରୀ,
ନା, ମୁଁ ଯିବିନି।
ତୁମ
କାହିଁକି ଏତେ ଗୁମାନ କରିଛ?
କାହିଁକି ଅଭିମାନ କରିଛି ମାନେ କାଲିର କଥା ମନେ ପଡୁଛି।
କାଲିର କଥା,
ସବୁ ପଛ କଥା ଛାଡ଼ି ଦିଅ।
ହଁ,
କାଲିର କଥାକୁ ମନରେ ଭୁଲି ଯାଅ ସୁନ୍ଦରୀ।
କୁଆଡେ ଭୁଲିଛି? ୟା ଏତେ ବାଡେଇ ଦେଇଛ, ସେ କଥା ମନେ ପଡୁଛି, ମୁଁ ଯିନି।
ଏ ଝିଅ, ତୁ ଜାନା, ତୁ ଯେତେ ଯିବୁ ଅର୍ଜୁନ ତେତେ ପଟ ପଟ କିରି ମାରିବ, ତୁ ଜାନା।
ହଁ,
ଏ ତୁ କିଏ ଏବେ ତାକୁ ମନା କରିବା ପାଇଁ?
ତା ଘର ଭଙ୍ଗା।
ତୁ କିଏ ତାକୁ ମନା କରିବା ପାଇଁ?
ମୁଁ ସେ ଝିଅକୁ ମନା କଲି। ତୋର କାଣ
ଏ
କଣ
କୁଣ୍ଡ ହେଲା? ତମେ କିଏ ହେ?
ମୁଁ କିଏ?
ହଁ, ନା, ମୁଁ ଜାଣିନି ତୁ କିଏ।
ମୁଁ କିଏ ତୁ ଜାଣିନୁ କି? ମୁଁ ତା ସ୍ୱାମୀ, ସିଏ ମୋ ସ୍ତ୍ରୀ।
କେବୁତର ପୁଅ ହାତ ନ ଘଣ୍ଟି ପଡ଼ି ସିଏ ସ୍ୱାମୀ ତୁ ତିଡ଼ି ମଧ୍ୟ।
ଧରୁଛି ତୁମ୍ଭର କର ଗୋ,
ତୁମ୍ଭର ଦୋଷ ମୋର କ୍ଷମା
ଧରିଲେ ବି ଯିବିନି।
ତମେ ଗୋଡ଼ ଧରିଲେ ଯିବନି, ପେଣ୍ଡୁକୁ ଧରିଲେ ଯିବନି।
କାହିଁକି?
କାହିଁକି?
ଜାଣିଛ?
ନା।
ମୁଁ ତମ ଉପରେ ଏତିକି ଗୁମାନ କରିଛି।
ଗୁମାନ?
ଏତିକି।
ଏତେ ଅଭିମାନ କାହିଁକି?
ଏତିକି।
ଏତେ ନାଇଁରେ ମର୍ଜ, ଏତିକି ବୋଲି କହ। ଆରେ ଏତିକି ବୋଲି କହିଦଉଛୁ।
ଏତିକି।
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 ମୋଡ଼ି ଦେବି ଆଖାତରେ। ଏତିକି କହୁଛୁ ହେଲା।
ଏତିକି, ଏତିକି।
ହଁ।
ଏତିକି, ଏତିକି।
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 ଆରେ ଏତିକି ଗୁମାନ ମୋ ଠାରରେ ମାନ।
ଏତିକି।
ଏତିକି, ଏତିକି ରେ, ଏତିକି, ଏତିକି। ଆରେ ଏତିକି, ଏତିକି ରେ, ଏତିକି ରେ, ଏତିକି ଏତିକି ରେ, ଏତିକି, ଏତିକି ରେ, ଏତିକି, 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 ଏତିକି। ଏତିକି ଗୁମାନ ମୋ ଠାରରେ ମାନ, ଏତିକି ଗୁମାନ ମୋ ଠାରରେ ମାନ, ଏତେ ଅଭିମାନ କାହିଁକି ସୁନ୍ଦରୀ? ଏତିକି, ଏତିକି ରେ, ଏତିକି, ଏତିକି। ନା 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 ରେ ନା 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 ନା।
ଦାଦା ତୋ ଖୁଡ଼ିକେ ଇଏ ମୋ ଦାଦା।
ଖଣ୍ଡିଆ ସୂତ୍ର ଧରିଛୁ ରେ ହରେ।
ହଁ।
ଅଯୋଗ୍ୟ।
ହଁ।
ତୋ ଖୁଡ଼ିକି ଖଣ୍ଡିଆ ସୂତ୍ର ଧାର ହେଇଛୁ ମୂର୍ଖ ପିଲା।
ମୋ ଦାଦା।
ସୂତ୍ରେ କି ଧରିଲେ ସୂତ୍ର ଧାରରେ ପୁଅ।
ହଁ।
ଅଧା ଧରୁଛୁ, ଅଧା ଛାଡ଼ି ଦଉଛୁ।
କଣ୍ଠ ଟିକେ ଦୁର୍ବଳ।
ଅର୍ଜୁନ ସୁଭଦ୍ରାଙ୍କର ବିବାହ ହବ। ମୋର ମା ମାଉସୀ ମାନେ ସମସ୍ତେ ହୁଳହୁଳି ପଦେ ପଦେ ଦେବେ।
ହଁ।
ବାଜାବାଲା ବାଜା ବଜେଇବ, ମହୁରୀବାଲା ମହୁରୀ ଫୁଙ୍କିବ, ଶଙ୍ଖବାଲା ଶଙ୍ଖ ଫୁଙ୍କିବ। ମୁଁ ବ୍ରାହ୍ମଣ ପିଲା, ବେଦ ପଢିବି।
ତମେ ବ୍ରାହ୍ମଣ, ତମ ପଇତା କାଇଁ?
ଆରେ ଚିହ୍ନା ବ୍ରାହ୍ମଣକୁ କିଛି ପଇତା ଦରକାର ନାହିଁ।
ମୁଁ ସିନା ଜାଣିଲି ଚିହ୍ନା ବ୍ରାହ୍ମଣ ବୋଲି, ମୋ ବାପା ଭାଇମାନେ ବସିଛନ୍ତି, ମୋ ମା ମାଉସୀ ମାନେ ବସିଛନ୍ତି, ତମେ ବ୍ରାହ୍ମଣ କି ପାଣି ବାଡୁରା କିଏ ଜାଣିଛି? କାଇଁ ତମ ପଇତା ଦେଖ।
ତୁ ଆଗା ପାଣି ପଡୁରା।
କାଇଁ ତମ ପଇତା ଦେଖ। ତମ ପ୍ରକୃତରେ ଯେତେ ବ୍ରାହ୍ମଣ ହେଇଛ, ତମ ପଇତା ଦେଖ।
ନ ପିନ୍ଧିକିରି ପଇତା କଣ ତୋତେ କହୁଛି?
କାଇଁ ଦେଖଉନ?
ଦେଖିଲୁ?
ଏ ବୋପା ମା, ଏଇଟା କେତେ ଖିଅ ହେ!
ଏଇଟା 6 ଖିଅ ପଇତାଟା।
କେଡ଼େ ମୋଟା ପଇତା ହେ!
ଦେଖିନୁ?
ଦେଖିଦେଇଛି ଝାଡ଼ା ବହିଲା ବେଳୁ। ହଁ, ବୋଇଲେ କାନରେ ଖୁଞ୍ଚି ନଥିଲା ପଇତାଟା, ସିନ୍ଧୁ ବାଇ ଥିଲା ଝାଡ଼ା।
ଦେଖିଛି।
ହଁ, ଦେଖିଛି।
ହଉ ଆସ, ବସିବ ଆସ। ପୂର୍ବ ଦିଗକୁ ମୁହଁ କରି ବସ, ବେଦୀରେ ବସ। ମା ମାଉସୀ ମାନେ ସମସ୍ତେ ହୁଳହୁଳି ଦେବେ।
ହଁ।
ବସ। ଓମ୍ ଗଙ୍ଗା ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ୱନୀ ସନ୍ନିଧ ଭାବେ କୁରୁକ୍ଷେତ୍ର ଗଙ୍ଗା ଗୟା ପ୍ରଭାସ ପୁଷ୍କରାଣୀ ସହିତାନି ପୁଣ୍ୟତୀର୍ଥାନି ଅର୍ଜୁନ ସୁଭଦ୍ରା ସଂକଳ୍ପ କାଳେ ଶୁଭಂ ଭବନ୍ତୁ, ଶୁଭಂ ଭବନ୍ତୁ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ।
ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ ସ୍ମରନ୍ତି ମାଧବ ନିତ୍ୟଂ ସର୍ବକାର୍ଯ୍ୟେ ସୁମାଧବ।
ରୁହ ରୁହ ରୁହ, ହଇ କି ତମେ ବାମୁଣ ପଡ଼ା ହେ।
ହଁ,
ଆ ମନ୍ତ୍ର ପଢିଲା ସମୟରେ କେନେ
ଏମିତି କହନା।
ଆଉ
ଆରେ ବ୍ରାହ୍ମଣ ମନ୍ତ୍ର ପଢିବା ସମୟରେ ଯଦି ପଦ ଠିକ ମନେ ନ ପଡ଼ିଲା, ଉଚ୍ଚାରଣ ଠିକ ନହେଲା, ବ୍ରାହ୍ମଣ କଣ କରିବ?
ହଁ, ନହେଲା କଣ କରିବା ବାପା?
ଯେମିତି ହେଲେ ଚାଉଳ ପଡ଼ିଗଲେ ପଇସା ମିଳିଲେ ଗଲା ଛିଡ଼ିଲା ପାଇଁ।
ଓହୋ, ତମେ ଏମିତିକାର ହେଲେ ବାମୁଣ ଅଛ ନାଇଁ?
ଆରେ ରାତି ଯାକ କେତେ ମନ୍ତ୍ର ପଢିବି ରେ ବାପା?
ହଁ ହଁ ହଁ,
କାଇଁ ସାମଗ୍ରୀ କାଇଁ ଆଣୁନ ସନ୍ତୋଷ ବାବୁ?
ଛାମ
ଅରୁଆ ଚାଉଳ, ଦୁବ ବରକୋଳି ପତ୍ର, ଲୁଗା ଖଣ୍ଡେ, ବ୍ରାହ୍ମଣର ଦକ୍ଷିଣା ସବୁ ଆଣ।
ବାମୁଣର ଦକ୍ଷିଣା କେତେ ହେ?
551।
ହଇଏ କାଲି 651 ମିଳିଥିଲା କୁକୁଡ଼ା ଖଣ୍ଡରେ।
ଏ ସବୁ ଆମ ଲୋକ ପରାରେ,
ଓହୋ, ତମ ଲୋକ ହେଲାନି, ତମେ ଲୋକ ଦେଖିକି ମାଗୁଛ କିଏ?
ଆଉ ମୁହଁ ଦେଖିକିରି କାମ କରିବାକୁ ପଡିବ।
ଓହୋ, ହଉ, 751 ଘିନି ଆଣ।
ଏ ପୁଅ, ଯାଇ ଚାଉଳ ହେଲେ ସବୁ କହିଦେଇଥା।
ହଁ, ଏ ଚାଉଳ ଦି ନଉତି, ଡାଲି ନଉତି, ଆଳୁ 5 କିଲୋ, ସୋରିଷ 2 କିଲୋ, ସବୁ ଘିନି ଆଣ।
ଏ ସୋରିଷ ମରିଷ ନବାର ନାହିଁ।
କି ଆଉ ଫୁଟଉନୁ ଡାଲିରେ।
ନାଇଁ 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 ନାଇଁ, ସେଇଟା ନାଇଁ, ଖାଲି ଯାଇ ଚାଉଳ ହେଇଗଲେ ହେଇଗଲା।
ଆଉ ଟମାଟୋ 2 କିଲୋ ଘିନି ଆଣ।
ଏ ପୁଅ, ଆଉ ପିଢା ଆଣୁ।
ହଁ,
ବ୍ରାହ୍ମଣ କାହିଁରେ ରହିବ?
ମୁଁ ହେଲେ କାହାକୁ ଦଉନି ବିନା ନିମନ୍ତ୍ରଣରେ।
ଏ ପଇସା ଚୋରେଇଲେ ହବନି।
ଏ ପଇସା ଚୋରା ଚୋରି କର ନା ତୁ, ଏତେ ଆଉ ପଇସା ଏ ଦେଇଛନ୍ତି 200।
ବ୍ରାହ୍ମଣର ଏ ସେ ଧରି ପକେଇଲାଣି, ମୁଁ ଦେଖି ପକେଇଲିଣି।
ହଁ, ଏ ତୁ ଚୋରା ଚୋରି କର ନା ଆଉ ତୁ ପଇସା ଥ, ପଇସା ଥ, ପଇସା ଥ। ଏ ନହେଲେ ଭୋଜି ବନ୍ଦ କରିଦେ। କାଇଁ ମୋ ବାଟଟା ଦେ। ଏ କାଇଁ ମୋ ଟେଙ୍ଗାଟା ଦେଇଥିଲୁ? ଟେଙ୍ଗାଟା ଦେଇଦି, ଟେଙ୍ଗାଟାରେ ଟେଙ୍ଗେଇ ଦେବି ଆଖାରେ, ମୁଛା ବଳବୁ ଜାଣିଛୁ?
ଠେଙ୍ଗାଟା ନେଲେ କଣ କରୁ ରେ?
ହଁ ହଁ, ଦେଖ ଅର୍ଜୁନ ଆଖାରେ
ମୁଛା ପଳେଇବ। ଏଡ଼ିକି ଠେଙ୍ଗାଟି ଧରିଛି ବୋଲଛି ମୁଛା ପଳେଇବ। ଏ ଠେଙ୍ଗାଟାରେ କିସ ହବ ରେ?
ଆଉ ଏଇଟା ମୁଠେଇ ଦେବି ଆଖାରେ। ଆଉ ହଁ,
ସିଏ ହାତୀ ବେରିଆ।
ହଉଛି ରେ, ହଉଛି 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 ହଉଛି।
ଏ ପୁଅ, ପିଢା ନ ଆଣୁ ବୋଲେ ବ୍ରାହ୍ମଣକୁ ତଳେ ବସେଇବାର ନାହିଁ।
ଓ କି
ବ୍ରାହ୍ମଣସ୍ୟ ଗୃହଚକ୍ରଂ ନାରୀ ନ କୁଚମଣ୍ଡଳ ପୃଥିବୀ ନ ସନ୍ତି ଭାରା ଶଙ୍ଖ ପୁସ୍ତକ ଦେବତା।
ଦେବତା?
ବୁଝିଲୁ?
ହଁ
ବ୍ରାହ୍ମଣ ମାନଙ୍କର ଗୃହଚକ୍ର ଯଦି ନାଗିଗଲା ତଳକୁ, ବସଧ୍ୟାକୁ ଲାଗିଗଲେ, ସେ ଘରଟା କେବେ ହେଲେ ନିଅଣ୍ଟ, ସବୁଦିନ ନିଅଣ୍ଟ ହବ, କେବେ ବଳକା ହବନି।
ହଁ, ନା,
ବ୍ରାହ୍ମଣସ୍ୟ ଗୃହଚକ୍ର ନାରୀ ନ କୁଚମଣ୍ଡଳ।
ହଁ,
ମା ମାନେ କେବେ ଉଡେଇକି ଶୋଇବେନି।
ଉପଡ଼େଇକିରି
ଏଗୁଡାକ ପୃଥିବୀ ସାରା ଭାରା ସହିପାରିବନି ରେ ବାପା।
ସବୁ କହେ ମାଇ ପିଲାଟା ଭାଡ଼ା
ପୃଥିବୀ ନ ସହନ୍ତି ଭାରା। ଶଙ୍ଖ ପୁସ୍ତକ ଦେବତା।
ଦେବତା।
ଶଙ୍ଖ ରଖିଲେ ପିଢ କରି ରଖିବ, ପୁସ୍ତକ ପୁରାଣ ପୋଥି ରଖିଲେ ପିଢ କରି ରଖିବ।
ହଁ, ହଁ ହଁ ହଁ
ବୁଝିଲୁ? ଆରେ ପୁଅ, ଦେବତାକୁ ପିଢ କରି ବସେଇବ।
ହଁ ହଁ,
ବୁଝିଲୁ? ମା ମାନେ କେବେ ଭାରା ଦେଇକି ଶୋଇବନି।
ନାଇଁ
ପିଢାରେ ପିଲା ମୁତି ଦେଇଛି।
ହଁ, ତୋର ପିଲା ନଉନି, ତୋ ପିଲା କୁଆଡୁ ଆଇଲା ଲୋ?
ପଡ଼ସାହାର ପଡ଼ସାହାର।
ସବୁଦିନେ ପିଲାଟାକୁ ଘରେ ଆଣି ରଖୁଛ, ସିଏ ମୂର୍ତ୍ତି ଦଉଛି ପିଢାରେ। ଏବେ ବ୍ରାହ୍ମଣ କାହିଁରେ ବଇବ?
ଏ ଭୈୟା, ବାମୁଣା ଗାଣ୍ଡିରେ ଭୈୟା ହେଲା, ତତେ ଦେଇନତି ରେ ପୁଅ ଗାଣ୍ଡି। ଏ 200 ଆଉ 100 ଦେ, ଆଉ ବୁଝା ବୁଝି ନା, ଆଉ 100 ଦେ।
ସନ୍ତୋଷ ବାବୁ, 100 ଦେଇଛ, ଆଉ 100 ଦିଅ।
ହଉ,
ହବନି ହବନି ହବନି।
କେତେ ଆଡୁ କେତେ ଯାଉଛୁ ହେ?
ହଁ,
ଏଡ଼େ ଗୋଟେ ଅନୁଷ୍ଠାନ କରିଛ, ଦେଇଦିଅ 500 ଦେଇଦିଅ, ରାଗିକି ଦେଇଦିଅ। ହଁ, ଦେଇଦିଅ। ନାଇଁ, ହଁ
ବ୍ରାହ୍ମଣ ଚିଡ଼ିଯିବ, ଏମିତି କରନ। ଇଆଡ଼େ ଆଣ। ବ୍ରାହ୍ମଣାୟ ମନ ଇଚ୍ଛା ଦକ୍ଷିଣ ସମ୍ପର୍କତ ବ୍ରାହ୍ମଣର ମୁଣାରେ ସେମିତି କି?
ହଁ, ବାଇଆର ମୁଣାରେ
ହଁ, ମୁଁ ବେଦ ପଢୁଛି ନା ଏଥରେ। ଆଣିଲ ପିଢା, ରଖ।
ଦେ ଦେ ଝିଅ, ଭଲକିରି ପିଡ଼ାଟା ଦେ, ଗୁଛୁଡ଼ି ମାପୁଡୁ ବये।
ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜଂ ପ୍ରସନ୍ନ ବଦନ ଧ୍ୟାଏ ସର୍ବ।
ଏ ହେ ଗୋଛୁଡ଼ି ମା, ଏ ହେ ଗୋଛୁଡ଼ି ମାପୁର ଗାଣ୍ଡି ମାଡ଼ ଖାଇଲା
ଏମିତି କଣ କଥାବାର୍ତ୍ତା କରୁଛୁ?
ବୋଇଲେ ସେଇଟା ଗୋଛୁଡ଼ି ମାପୁର ଭୁଲ ବୋଇଲେ କେମିତି ବୋଇଲେ ଗୋଛୁଡ଼ି ମାପୁରୁ ପିଢ଼ାକୁ ଗାଣ୍ଡି ଦେଇ ପାରିଲାନି।
କେମିତିରା ବେଶୀ ବୁଝଉଛୁ, ଯା ଯା ସିଆଡ଼େ।
ମୋର ପୁରା ତମେ ବୁଝେଇ ପାରିବନି।
ତୁ ଏକା ବେଶୀ ଭଲ ତା କରୁଛୁ ରୋଗ।
ତମେ ତ ଦେବାର,
ପିଢାଟାକୁ ଝିକି ଦଉଛି ପୁଅ, ଇଆଡୁ ସିଆଡୁ କଥାବାର୍ତ୍ତା କର। ନାଇଁ, ଛାଡ଼, ଇଏ ଦବା ଦରକାର ନାହିଁ।
ତମେ ତ ଦେବାର। ଏ ଦେଇ ଦଉନୁ ଗାଣ୍ଡ, ତୁ ଟିକେ ଦେଇ ଦଉନୁ ଗାଣ୍ଡ। ଏ ତୁ ଟିକେ ଦେଇ ଦଉନୁ ପିଢ଼ାଟା।
ଇଚ୍ଛା ମିଚ୍ଛା କିଏ
ଆହା ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ ସ୍ୱରନ୍ତି ମାଧବ ନିତ୍ୟଂ ସର୍ବକାର୍ଯ୍ୟ ସୁମାଧବ। ତୁ କଣ ଇଆଡ଼େ ଇଆଡ଼େ ଆଉଛୁ? ବାମୁଣ ଆଡ଼େ ଆନା ବୋଲେ
ବେଲେ ତମେ ବାମୁଣ, ମୁଁ ବାମୁଣୀ।
ଏ ବା ଗୁଚୁଡ଼ି ମା ପୁରା ବୁଦ୍ଧି ପାରୁନାହିଁ, ଗୁଞ୍ଚିକି ରହ ହେଲା। ଏ ଏଇଟା ନାଳୁଆ ମାମୁଣ୍ଡା, ଗୁଞ୍ଚିକି ରହ।
ଇଆଡ଼େ ଇଆଡ଼େ କଣ ଆଉଛି ଇଏ?
ଆମେ ବାମୁଣ ବାମୁଣୀ।
ହଁ, ତମେ ବାମୁଣ, ଇଏ ବାମୁଣୁଆଣୀ।
କୋସେ ମହାପୁରୁ ଏ ଝିଲ୍ଲି ଝଝରିକା ମୃଦଙ୍ଗ ପଟର ବେରି ଶଙ୍ଖ ଧ୍ୱନି ବୀଣା ଡମ୍ବୁରୁ ରାଣ କଚ୍ଛପଣବହ ଘଣ୍ଟରବ ଘର ଘରହ ତାଳ କାଳ ଦୁନ୍ଧ ବିସ୍ତ ଡମ୍ବୁରୁ ଆକାଶ ବଂଶୀ ଧ୍ୱନି ଏତେ ବାଦ୍ୟଗଣ ସୁଘୋଷ ସହିତ କୁର୍ବନ୍ତୁ ତେ ମଙ୍ଗଳ।
ଏ ଏ ଏ ଭୋଜି ନାଚ ବନ୍ଦ କର।
କଣ ହେଲା?
ମୁଁ ହେଲେ ବିବାହୀ, ମୁଁ ରାତିଟା ଯାକ ଛେଚିକିରି ନାଚ କରୁଛି, ମତେ ବିଭା କରୁନୁ, ମୋର ଗୋଡ଼ ହାତ ବିନ୍ଧୁଛି। ମୁଁ ହେଲେ ବିବାହୀ,
ଗୋଡ଼ ହାତ ବିନ୍ଧିଲେ ତୁ ବିବାହ ହେଲେ କିସ କରିବ ରେ ପୁଅ?
କିଏ ମୋର ଚିପା ଚିପି କରି ଗୋଡ଼ ହାତ ଭୋଜି ଗନ୍ଧେଇ ଦେବି। ଏ କାଳେ ସେ ବଡ଼ ବଡ଼ ପତ୍ର ଅଛିବ ନାହିଁ, ଭୋଜି ଗନ୍ଧେଇ ଦେବି।
କାଇଁ ଏ କାଇଁ ତୁ ଗୋଟେ ଝିଅ ପିଲାଟି ଧରିକିରି ମୁଁ ବିବାହ କରିଦବୁ?
ଏ ଗାଁରେ ଦେଖିଛି ରେ,
ଆ ବେଗି ଶୀଘ୍ର ଆ,
ଆଉ କହୁନୁ ସେମିତି ଥା, ମୁଁ ଧରିକିରି ଆଉଛି।
ଯା ଶୀଘ୍ର ଆଣେ ଯା।
ତୁ ଭିପା କରିଦେଲୁ, ନହେଲେ ଚାଉଳ ପାଉଳ ଫିଙ୍ଗି ଦେଇ ଏକାଥରେ।
ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମରାଣୀ। ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମରାଣୀ, ରାତି ହେଇଯିବ ଦିନ।
ହଁ
ପିଲାଟାକୁ ଡାକି ଆଣି ଏମିତି କଣ କଲୁ?
ହଇ କିଏ ସେଟା ପୁଅଟା କିଏ? ମୁଁ ଝିଅଟା ବୋଲି ଧରିକିରି ପଳେଇ ଆଇଥିଲି। ଥା, ମୁଁ ଝିଅଟା ଧରି I.
ଏଇ ସମୟ ଅତିବାହିତ ହଉଛି। ଇଆଡ଼ା ଏଇଟା ତୁ ଏବେ ବାମୁଣୀ ଆଣି କହୁଥିଲୁ, ତୁ କେମିତି ନେଇଯାଉଛୁ? ତୋଟା କି?
ହଁ ବସେ।
ହଁ ହଉ।
ଏ
ଏଇ ତଳେ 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 ତଳେ, ତୁ ଗୋଡ଼ କାଢ଼େ। ହଁ ଏଇ ଗୋଟା ଏନି କଣ କରୁଛୁ? ଆରେ ଗୋଡ଼ ନେଇ ହାତ ଦ, ଗୋଡ଼ଟା କାଟିଲେ ମା। ହଁ ହେଲା। ହଁ ହଁ ତୋ ନାଁ କଣ କହ?
ମୋ ନା ହଡ଼କମ୍ପ।
ହଡ଼କମ୍ପ।
ହଁ, ମୋର ହଡ଼କମ୍ପ ଆଣି
ଝିଅର ନାଁ କଣ କହ? ହଡ଼କମ୍ପିଆଣୀ
ଆଙ୍କର ଫାଦରି ଫାଦରି।
ଫାଦ୍ରି। ଏଇ ଏ ପୁଅ, ତମର ଗୋତ୍ର କଣ?
ଆମର ଷଣ୍ଢ ଗୋତର, ତାଙ୍କର ମେଣ୍ଢା ଗୋତର।
ତାଙ୍କର ଷଣ୍ଢୁକୁ ମେଣ୍ଢା।
ହଁ
ହଁ ଗୋତ୍ରଟା ଭଲ ମିଶୁଛି।
ଆଚ୍ଛା ଆଚ୍ଛା।
ହଉ। ଏ ପୁଅ, ଚାଉଳ ଖାଉନୁ ହେଲା।
ହଁ ଏ ଚାଉଳ ଖାଉନୁ, ପିଲା ପିଲି ହେଇଯିବ। ତାଙ୍କର ନ ହେବା ପୂର୍ବରୁ ଆମ ପିଲା ହେଇଯିବ, ଆମର ଦାଣ୍ଡରେ ଖେଳିବ ପିଲା।
ଆ ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ହଡ଼କମ୍ପସ୍ୟ ହଡ଼କମ୍ପାଣୀ।
ଆମର ପିଲା ହେଇଗଲା, ଆମର ପିଲା ହେଇଗଲା ଆମର। ଏ ହଇଲେ ତୁ ସତ ଖାଇଦେଲୁ ଲୋ। ପିଲା ବାବା ଆଉ
ଏ ଯ ତମ ବିବାହ ସରିଲା ଯ।
ଏ ଚା ଆମର ଭିପା।
ଆରେ ପୁଅ, ଏମିତି କଣ ହଉଛି ରେ? ଆ ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ନଳସ୍ୟ ଦମୟନ୍ତୀ, ଯଥା ସୌଦାସସ୍ୟ ଅରୁନ୍ଧୁତି, ଯଥା ଅର୍ଜୁନ ସହ ସୁଭଦ୍ରା।
କୁମ୍ପି ବାଣ ବାସନା।
ଚାଲ। ଆରେ ଅର୍ଜୁନଙ୍କର ଶଳା କିଏ ଅଛି? ଶଳା ବିଧା ମାର,
ଅର୍ଜୁନଙ୍କର ଶଳା ମୁଁ
ଶଳା ବିଧା ମାରେ, ଶଳା ବିଧା ମାରେ।
ନା ନା, ଆଜି ମୋ ଜୋଇଁକି ଶଳା ମାରିନି, ଆଜି ମୋ ନାନୀକି ଶଳା ମାରି।
ଆରେ ନାନୀକି ମାରି ଆଣି ନାଇଁ, ଜୋଇଁକି ମାରିକି ନାନୀକି ଦେଇ ପକା।
ହଁ, ଏ ଆମ ସ୍କୁଲ ଗଲାରୁ କଦଳୀ, ଟମାଟୋ, ବାଇଗଣ, ଫୁଲକୋବି ଖିଆ ଖି ପିଆ ପି ଯେତେବେଳେ ସରିବ ମୋ ନାନୀକୁ ଦୁବୁ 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 ଦୁବୁ। ହଇଲୋ ସାଟ କିନି ଖାଇ ନେ, ସାତଟା ଖାଇଦିଅ।
ଯା ଯା, ବେଶୀ କଥା କହୁଛି। ଶଳା ବିଧା ମାରେ ଯା।
ଏଇ ମୋର ଗୋଟିଏ ନାନୀ କି ମୋର ଗୋଟିଏ ଜୋଇଁ।
ଆରେ କି ଅସମ୍ଭବ କଥା। ଆରେ ଗୋଟେ ନାରୀ କି ଗୋଟେ ନାନୀ କି ଗୋଟେ ଜୋଇଁ ହବ ନା କଣ? 10ଟା ଜୋଇଁ ହବ କିରେ?
ହେ 10ଟା ହେଲେ ରହିବ, ଆଗରେ ମରିଯିବ। ନାନୀ ଜୋଇଁ କିସ କହୁଥିଲା?
ହେ ଚାଲ।
କହୁନୁ।
ଆରେ ତୁ ମାରେ।
ଏଇଟା ମୋର ବଡ଼ ଜଇଁଟା, ହାତରେ ବାଡ଼େଇଲେ ହୁଷ୍ଟ ପୁଷ୍ଟ କୋଷ୍ଠ ହେଇଯିବ।
ହଁ
ଏ ବୋପା, ମୋ ଜୋଇର ମୁହଁ ଦେଖିଆ।
ତୋ ମୁଣ୍ଡାରୁ କଣ ସୁନ୍ଦର ହେଇଛି କିରେ? ଆରେ
ଜୋଇ ଜୋଇରେ, ଏ ଜୋଇ ଜୋଇରେ, ଏ ଜୋଇ,
ଏ କାଣେ ତ ସରଉଛୁ ତୋ ଦେଲେ ପରା ସେଇଟା
ହାଇରେ ଜୋଇ, ଏଇଟା ଜିଙ୍ଗି ପ୍ୟାଣ୍ଟଟା ନା ନେରେ ପ୍ୟାଣ୍ଟଟା ରେ? ଏଇଟା ଆଗ ଆଡୁ ପିନ୍ଧି ନା ପଛ ଆଡୁ ପିନ୍ଧି? ହଁ, ଏଇଟା ଦେଇଛୁ ଯେ ମୋ ଗାଣ୍ଡିକି ପାଉଣ୍ଡରେ ଜୋଇ।
ହବ ହବ, ଏଇଟା ଲେଟ୍ରିନ୍ ଗଲା ବେଳକୁ ପିନ୍ଧିବୁ।
ଏଇଟା ଗୋଟେ କଣ ହେଇଛି?
ସେଇଟା ମାମୁଲୁ ଜାଗା ଉପରେ ରହିବ।
ସେଣ୍ଟୁଟା ରହିବ,
ହଁ ଜାଗା ଉପରେ ରହିବ ସେଇଟା ତ ହେଇଯିବ ଲେଟ୍ରିନ୍ ଗଲା ବେଳକୁ ହବ କଣ?
ଟଣଟଣ ହେଇକିରି ବାହାରିବ।
ହଁ ହଉ ଚାଲ ଚାଲ, ଝିଅ ଜୋଇଁ ବେଦୀ ବୁଲେଇବ, ଘରକୁ ନବ, ନିମିତ୍ତ କରିବ।
ହଁ ହଉ,
ଚାଲ।
ହଁ
ଝିଅ ଲୋହ ଅମାନିଆ କେବେ ନହେବୁ ମାଲ, ଅମାନିଆ କେବେ ନହେବୁ। ସବାରି ଭିତରୁ ଉତରିଲା ବେଳେ ଥିରି ଥିରି ପାଦ କାଢିବୁ। ଝିଅ ଲୋ ଅମାନିଆ କେ। ଦେଢ଼ ତୋର ଦେବତା ସମାନ, ଆଗ ପୀଡ଼ା ପାଣି ଥୋଇବୁ। ଝିଅଲ ଅମାନିଆ କେବେ ନହେବୁ ମାଲ, ଅମାନିଆ କେବେ ନହେବୁ। ହଉ ଏ ମା, ଶାଶୁ ଘରକୁ ଯିବ ଯେ ଗଲେ କାହାକୁ କେମିତି ମାନିକିରି ଚଳିବ ବାବୁମାନେ ଦିପଦ କହିଦେବା ମା। ଲେଖିଛନ୍ତି ଆମର ପ୍ରକୃତି କବି ମା ଗଙ୍ଗାଧର ମେହର, ନାରୀ ଶିକ୍ଷା ପ୍ରଣୟ ବଲ୍ଲରୀରେ ମା, କାହାକୁ କେମିତି ଝିଅଟି ମାନିକିରି ଚଳିବ ମା। ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଲକ୍ଷ୍ମୀ ସଦା ପ୍ରତିବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ। ମାଲ ସ୍ୱାମୀ ପ୍ରୀତି ଅପବର୍ଗ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀଙ୍କ ଚରଣ ସେ ବୁଦ୍ଧି ନୀତି ଅର୍ପିତୁ କରିବୁ କର୍ମ, ମାଲ ଅର୍ପିତୁ କରିବୁ କର୍ମ। ଏ ଝିଅ, ନାରୀମାନଙ୍କର ଦେବତା କିଏ ଲୋ ମା?
ଶିବ ମହାପୁରୁ।
ନାଇଁ ଲୋ ଝିଅ, ନାରୀମାନଙ୍କର ଦେବତା ହେଲେ ନିଜ ନିଜର ସ୍ୱାମୀ ଲୋ ମା।
ହଁ
ସ୍ୱାମୀ ହେଲେ ମା ଗୁରୁ, ସ୍ୱାମୀ ହେଲେ ମା ପରମ ବାନ୍ଧବ, ସ୍ୱାମୀ ହେଲେ ମା ତମର ଦେବତା।
ହଁ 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 ହଁ
ତମର ପତି ବିନା ମା ଗତି ନାହିଁ ଲୋ ମା।
ହଁ ହଁ
ସବୁ ଯାକ ହେଲା ମା ତମ ସ୍ୱାମୀଙ୍କର ପାଦ ତଳେ ସବୁ ରହିଲା ଲୋ ଝିଅ।
ହ୍ୟାଲୋ ଝିଅ, ତୋ ଘଇତାର ତୋ ଘରଟାର ତଳଟା ଏକା ସରଗଲ ମା।
ହଁ କଣଟା ରେ?
ଏ ମା, ପାଦ ତଳଟା ଲୋ।
ହଁ।
ସେମିତି କହନା ନା।
କି?
ଏ ମା, ସ୍ୱାମୀ ସେବା ହେଲା ଗୋଟେ ନାରୀର ଧର୍ମ ଲୋ ମା।
ହଁ। ହଁ ହଁ।
ପତି ବିନା ତମର ଗତି ନାହିଁ ମା।
ନା ନା।
କେବେ ସ୍ୱାମୀକୁ ଅମାନ୍ୟ କରିବ ନାହିଁ।
ନାଇଁ।
ସ୍ୱାମୀ କି ଭକ୍ତି ରଖିକିରି ଚଳିବ, ତାହେଲେ ତମ ସ୍କନ୍ଧରେ ଲକ୍ଷ୍ମୀ ବିରାଜମାନ କରିବ ମା।
ହଁ। ହଁ ହଁ।
ବୁଝିଲ?
ହଁ।
ଆଉ ଗୋଟେ କଥାଟି କହି,
କଣ?
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ନିରନ୍ତରେ, ମାଲ ଉଠୁଥିବୁ ପ୍ରତିସ୍ୱରେ। ଏ ଝିଅ, ସ୍ୱାମୀ ଖାଇସାରିଲା ପରେ ତାଙ୍କ ଅଇଁଠା କଷାରେ ମା ତମେ ଖାଇବ।
ହଁ। ଖାଇବି।
ସେ କୁଆଡ଼େ ଯାଇଥିଲେ ମଧ୍ୟ ଆସିଲା ପର୍ଯ୍ୟନ୍ତ ଚାହିଁକିରି ରହିବ, ତାଙ୍କ ପାଇଁ ଖାଇବାକୁ ବାଡ଼ିବ।
ରହିବି।
ସେ ଖାଇସାରିଲା ପରେ ଅଇଁଠା କଷାରେ ଖାଇବ।
ଓହୋ, ଅଇଁଠା ଖାଇବା କଥା କହୁଛ?
ହଁ,
ଖାଇବି ଯେ, ତାଙ୍କେ ଗାଁରେ ଥିଲେ ତ ତାଙ୍କ ଅଇଁଠା ଖାଇବି। ଯଦିଓ ବି ସେ ବିଦେଶ ଯାଇଥିଲେ କଣ କରିବି?
ଆ ପିଲାଟାର କାଣ୍ଡ ଜ୍ଞାନ ଅଛି।
ତୋର ସେତିକି ନାହିଁ ରେ ପୁଅ,
ହଁ, ମୋର କାନ୍ଦୁଟା ଥିଲାରୁ ଜ୍ଞାନଟା ନାହିଁ, ଜ୍ଞାନଟା ଥିଲାରୁ କାନ୍ଦୁଟା ନାହିଁ।
ତୋର ବେଶୀ ସେଦା ରହିଯାଉଛି ହେଲା।
ହଁ
ଏ ମା, ଖାଇସାରିଲେ ଖାଇବ, ଆଗତିରିଆ କେବେ ଖଟିଆରେ ଜଇନି ହବନି।
ହଁ। ହଁ। ନା।
ଘରୁଡ଼ା ଜାଗାରେ କାମ ଖୋଜି ନଡ଼ିକିରି କରିବ।
କରିବି।
ରାତିରେ ଶେଷକୁ ସେଜକୁ ଯିବ, ସ୍ୱାମୀ ଶୋଇଥିବେ, ତମେ ତାପରେ ସେଜକୁ ଯିବ।
ହଁ, ଯାଇ ତା ଉପରେ ଯାଇକିରି ଶୋଇପଡୁ। ଉତିକୁତା ହେଇଯିବ ଲୋ ଝିଅ।
ଏଇନି କି କଥାବାର୍ତ୍ତା କରୁଛୁ?
ଯା ଉତିକୁତା ହେଇଯିବ ଏକାଥରେ। ଖରା ଦିନ ହେଲା ରହିପାରୁନି ଲୋ ମା, ତଳ ଆକାଶ ହବୁ।
ଏ ମା, ଆଉ ଗୋଟେ କଥା କହିବି, ନିଜ କରେ ନିଜେ ରାନ୍ଧି ଦେଉଥିବୁ ସ୍ୱାମୀକୁ ଅନ୍ନ ବ୍ୟଞ୍ଜନ, ଭୋଜନ ସମୟେ ପାଶେ ଉଭାଇ ଧରି ଚାଲିବୁ ଅନ୍ନ।
ହଁ। କଣ?
ନିଜେ ରୋଷେଇ କରିବ ଲୋ ମା, ମନ ଜାଣିକିରି ଖାଇବାକୁ ଦବ।
ହଁ। ଦେବି।
କହିବ, ହଇ ଗୋ ମୁନାର ନନା, ଏ ଓଳିଏ ତରକାରୀ କରିଥିଲି, ଆର ଓଳିକି କି ତରକାରୀ କରିବି?
ହଁ। ହଁ।
ହଇ ଗୋ ମନୀଷାର ବାବା, ସକାଳ ବେଳି ଶାବଳା ଶୁଖୁଆ ଟିକେ ଭାଜି ଦେଇଥିଲି, ଉପର ବେଳି କୁକୁଲି ଶୁଖୁଆ ଟିକେ ଭାଜି ଦେଇ।
ଖାଲି ଶୁଖୁଆ ଏକା ଖାଉଥାଲୋ।
ହଇ ଗୋ, ଶୁଖୁଆ ନ ଖାଇଲେ ମୋ ପେଟକୁ ଭାତ ଯାଉନି। ଅଣ୍ଡା ଭଜା ଟିକେ ହେଲେ ଆହୁରି କେମିତି ମୁଠାଡ଼ି ଯାଉଛି ପେଟକୁ।
ଶୁଖୁଆ ଖାନା, ଶୁଖୁଆ ଖାନା, କୁଣ୍ଡିଆ ହବ, କୁଣ୍ଡିଆ ହବ, ଜାଣିନୁ
କୁଣ୍ଡେଇବି ସିନା, ମୁଁ ଖାଇବି ଆଗା ଶୁଖୁଆ।
କୁଣ୍ଡେଇ ହଉଛୁ ଖାଲି ରାତି ଯାକ।
ଆଉ ବୋଇଲେ କୁଣ୍ଡେଇ ଲାଗୁଛି, କୁଣ୍ଡେଇନି କି
ଏ ଝିଅ, ବୁଝିଲ ମା, ତା କଥା ଶୁଣେ ନା ଲୋ ଝିଅ,
ହଁ।
କଣ?
ହେଲା ବାୟା। ଏକ ହୁଗୁଳିର କଥା ଶୁଣିଲେ ତମେ ହୁଗୁଳା ହେଇଯିବ।
ହଁ, ମୁଁ ତ ନଟି ନଟି ଫିଟେଇବି ଆଉ।
ଏ ମା, ନିଜେ ରୋଷେଇ କରିବ ଲୋ ମା, ପଚାରିବ, ଯାହା କହିବ ତାହା ରୋଷେଇ କରିକି ଦେବ।
ହଁ। ହଁ, ଦେବି।
ଆଉ ଖାଇବାକୁ ବାଡ଼ିଲେ ପାଖରେ ରହିବ, ଆ ଘରକୁ ତା ଘରକୁ ଟିଭି ଦେଖିବାକୁ ଯିବନି, ଭିଞ୍ଚଣା ଧରିକିରି ଭିଞ୍ଚିବ।
ଏ ମା, କେତେ କିଏ ଭିଞ୍ଚିବ ବା, ହାତ କାଟିବ।
ଆଉ ହାତ କାଟିଲେ କଣ କରିବ?
ଏମିତି ଟେବୁଲ ଫ୍ୟାନ ରଖିଦେବି, ମୁଁ ଯାଇ ସିରିଏଲ ଦେଖାରେ ବହି ପଡି।
ହଇଲା ଝିଅ, ଟେବୁଲ ଫ୍ୟାନ ଲଗେଇଲେ ରହିଗଲ ମା। ତମ ଘରଟା ଯେତେ ଲୁଙ୍ଗି ପିନ୍ଧିଥିବ, ଲୁଙ୍ଗିଟା ମୁଣ୍ଡ ଉପରୁ ଫର୍ରା ପଡ଼ା ଉଡ଼ି ପଳେଇବା। ସେ କଥା କହୁଛି କିରେ ମାମୁଁ?
ଏ ମା, ଆଉ ଗୋଟେ କଥାଟି କହିବି ମା, ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି, ଗୃହର ଦେବତା ମଣି।
ଆ କଣ?
ଶାଶୁଟି ସ୍ୱାମୀଙ୍କ ପୂଜ୍ୟ ସିଂହାସନ, ସର୍ବସମ୍ପଦର ଖଣି। ଶାଶୁ ଶ୍ୱଶୁରଙ୍କୁ ମାନ୍ୟତା ରଖିକିରି ଚଳିବ ଲୋ ମା।
ହଁ।
ଶାଶୁ ଶ୍ୱଶୁର ହେଲେ ତମ ଘରର ଦେବତା।
ଦେବତା।
ତମ ଶାଶୁ ଶ୍ୱଶୁରକୁ କାହିଁରେ ସେବା କରିବ?
ନଣ୍ଡା ଛାଞ୍ଚୁଣି ମୁଣ୍ଡରେ ସେବା କରିବି। ମୋ ବାପା ମାଆକୁ ଆଣିକିରି ଘର ଭିତରେ ରଖିବି, ଶାଶୁ ଶ୍ୱଶୁରକୁ ଦାଣ୍ଡକୁ ଝିକିଦେବି, ସେବା କରିବି।
ବେଶୀ ଚାଲାକି ହେଇଗଲାଣି, ବେଶୀ ଚାଲାକି ହେଇଗଲାଣି।
ହଁ।
ଏମିତି କେବେ କରନା, ଭଲ ନାହିଁ, ଭଲ ନାହିଁ ଲୋ ଝିଅ, ସମାଜ ଦୂଷିତ ହେଇଯିବ।
କି କି କଣ ହେଲା କି? ହଁ।
ଶାଶୁ ଶ୍ୱଶୁରକୁ ପୂଜା କରିବ ମା।
ଦାଣ୍ଡକୁ ଝିକିଦେବି।
ଶାଶୁ ଶ୍ୱଶୁର ହଉଛନ୍ତି ଘରର ଦେବତା, ତମ ସ୍ୱାମୀ ହେଲେ ତମ ନିଜର ଦେବତା।
ହଁ। ଦେବତା।
ଆଜିକାଲି କୋ ବୋଉ ପିଲା କୋ ଶାଶୁ ଶ୍ୱଶୁରକୁ ମାନୁଛନ୍ତି କି?
ନା।
ଆଲିକି ଗୋଟେ ମାଠିଆଟି ଧରିଦେବେ, ପାଇପ ମୂଳକୁ ପାଣି ଆଣିବାକୁ ଯିବେ, ପାଣି ଧରିକିରି ଏମିତି ହଲି ହଲି ଆସିବେ, ହଲି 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 ଆସିଲା ଆସି ଶାଶୁ ବୁଢୀ ପିଣ୍ଡାରେ ବଇଥିବ, ରେ ପୁଅ ପିଲାଟା ଦାଣ୍ଡରେ ପଡି ଯାଇଥିବ କି ଗଡି ଯାଇଥିବ।
ହଁ। ଯିବେ। ହଁ ଦାଦା। ହଁ। ହଁ। ହଁ।
ବୋଉ ପିଲା ଯେତେବେଳେ ଦେଖିବ ଶାଶୁ ବୁଢୀ କି ଦେହ ସହିବନି, କହିବ ଏ ପାକେଲା ବୁଢୀ ପିଣ୍ଡାଟାରେ ବଇଛୁ, ମୋ ପିଲାଟା ଦାଣ୍ଡରେ ଗଡ଼ିଗଲା କି ପଡିଗଲା, ମୋ ପିଲାଟାକୁ ତୁ ଧରୁଛୁ ନା ରଖୁଛୁ ନା, ତତେ କଂସା କଂସା ବାହାର ଦେବି, ଗାଉଁ ଗାଉଁ କରି ଖାଉ।
ସହିବନି। ହଁ। ଖାଇବୁ ବୁଝି ସେଟା ବାଉଠା ହେଲା, ସେଟା ବାଉଠା ଦେଖି ଦେବି ଖାଇବୁ। ହଁ ଆଜ୍ଞା ମାଷ୍ଟ୍ରେ, ଆମର ସେ ମା ରାତି ସାରା ନାଟ୍ୟ ଦେଖୁଛନ୍ତି, ସେ ମାକୁ କେମିତି କହୁଛ?
ମୁଁ କାଣେ କହିବି ରେ, ତୁ ଆକାରେ ଘର ଭଙ୍ଗା, ଘର ଭଙ୍ଗା
ଏ ମା ଯା ତାତାଲା ପଚାରୁ ମୁଣ୍ଡାରୁ ଅଜାର ଦଉ, ସେ ଗ୍ରିଲ କବାଟ ଛାଡ଼େ ବାଉନୁ କାଣା ବାଉନୁ ଯା ତାତଲା ପେ
ତୋତା ତୋତାକେ ଉଦାର ଦର ଆଣିକିରି ଜାଣୁଛୁ ନା ନାଇଁ? ସେ କାହାକୁ ହେଲେ ନକେଇକିରି କହିଦଉଛି ଆଗା।
ସେଇଟା ଚିଦେଲୁ ରେ, ଏଇଟା ଆଉଥରେ ସିଲେଇକିରି ଆଣିଲି, ଏଇଟା ହେଲେ ଚିଦେ।
ଏ ମା, ଆଉ ଗୋଟେ କଥାଟି କହି ଶୁଣ। ନଣନ୍ଦଳିରେ କେବେ ନ ଚଳିବୁ, ଅଧିକ କରିବୁ ସ୍ନେହ, ବିମନା ହୋଇଲେ କୋଳକୁ ଆଣିବୁ, ଆଉ ସୀତା ମୁଖ ଦେହ। ନଣନ୍ଦ ସହିତ କେବେ ଝଗଡ଼ା ଝାଣ୍ଟିଆ କରିବ ନାହିଁ ଲୋ ମା।
ନା ନା।
ନଣନ୍ଦ ହଉଛନ୍ତି ଗୋଟେ ସୂର୍ପଣଖା ଭଳି, ତାଙ୍କୁ ହାତ ମୁଠାରେ କରି ରଖିବ ମା।
ହଁ। ରଖିବି।
ଦେଢ଼ ଶାଶୁ ଦେଢ଼ ସୁର ଆଗେ କେବେ ନ ଦେବ ପ୍ରତି ଉତ୍ତର, ଦାଣ୍ଡରେ କହିବେ ଆମ ଭାଗ୍ୟେ ଥିଲା ବହୁଟି ଅତି ଗୁଣର। ଏ ଝିଅ, ଦେଢ଼ ଶାଶୁ ଦେଢ଼ ସୁରକୁ ଭକ୍ତି ରଖିକିରି ଚଳିବ।
ହଁ। ଚଳିବି।
ଦେଢ଼ ସୁର ହଉଛି ତମର ଦେବତା ସମାନ, ତେଣୁକରି ଦେଢ଼ ସୁରକୁ ମାନ୍ୟତା ରଖିକିରି ଚଳିବ ଲୋ ମା।
ଦେବତା। ହଁ ହଁ।
ପାଟିଟା କେବେ ହାଲୁ ହାଲୁ କରି କଥାବାର୍ତ୍ତା କରିବନି।
ନା।
ପାଟିଟା ଯଦି ହାଲୁ ହାଲୁ କରି କଥାବାର୍ତ୍ତା କଲେ ଦେଢ଼ଶୁର ନିନ୍ଦା କରିବେ।
ହଁ।
ପାଞ୍ଚ ଲୋକରେ ବସିଥିଲେ କହିବେ ଦେଢ଼ଶୁର ଆମ ବୋଉ ପିଲାଟା କିଛି ଭଲ ନାହିଁ, ଏଇଟା ବାଳିଆ ପାଟିଟା, ପାଟିଟା ହାଲୁ ହାଲୁ କି ଟାକୁ ଟାକୁ କରି କରୁଛି।
ପାଟିଟା ଯେତେ ହାଲୁ ହାଲୁ ଟାକୁ ଟାକୁ କଲାରୁ ପାଟିଟା ଭିତରେ
ସେ ବାଡ଼ି କୁଆଡ଼େ
ବୋଇଲେ ଇଆଡ଼େ ତା ଗଡ଼ି ଗଡ଼ି ଛିଆଡ଼େ ପହଲାରେ ଭାଇ ବାଟା ପଡ଼ିଗଲାରେ ଖେଡ଼ା ଭାବୁନୁ ହେଲା।
ମାରଦର ପୁଆ କନେ ଜାଣିଛୁ ନାହିଁ ଯେ। ଏ ମା, ଦେଢ଼ଶୁରକୁ ମାନ୍ୟତା ରଖିକି ଚଳିବ, ଦେଢ଼ ଶାଶୁକୁ ମାନ୍ୟତା ରଖିକି ଚଳିବ ମା।
ହଁ। ଚଳିବି। ହଁ ହଁ।
ଏତେ କଥା ମାନି ଚଳିଲେ ମାଲ ହୋଇବୁ ଆଦର୍ଶ ନାରୀ, ଧନ୍ୟ ଧନ୍ୟ ବୋଲି ସଭିଏ କହିବେ, ହୋଇଯିବୁ ଭବୁ ପାରି। ଯେତିକି କଥା କହିଲୁ ଲୋ ମା, ଏତିକି କଥା ମାନିକିରି ଚଳିବ, ତାହେଲେ ତମେ ଆଦର୍ଶ ନାରୀ ବୋଲେଇବ ମା, ସମସ୍ତେ ଧନ୍ୟ ଧନ୍ୟ ବୋଲି ପ୍ରଶଂସା କରିବେ ମା।
ଚଳିବି। ବୋଲେଇବି। ହଁ ହଁ।